ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତେ thank you so much. ମୁଁ thank you so much କାହିଁକି କହୁଛି, ଯେ ନୂଆ ଦେଖୁଛି ଜାଣିପାରୁନଥିବେ। କଥା କ'ଣ, ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଗୋଟେ ମୁଭି ରିଲେଟେଡ୍ ଭିଡ଼ିଓ ବନେଇଥିଲି ଯେଉଁଟା ବୋଉ ବୁଟୁ ଭୂତ। ତାହେଲେ ମୁଁ କହିଥିଲି, ଯଦି ଭିଡ଼ିଓରେ ମୋର 100+ ଭ୍ୟୁ ଯିବ, ତାହେଲେ ମୁଁ ମୁଭି ରିଲେଟେଡ୍ ଭିଡ଼ିଓ ବନାଏ। ତ ସେଇ ହିସାବରେ ସେ ଭିଡ଼ିଓ ମୋର 500 ଭ୍ୟୁ ଯାଇଛି, ଯେଉଁଟାକି ମୋ ପାଇଁ ବହୁତ ବଡ଼ କଥା। ଏତେ ଛୋଟିଆ ଚ୍ୟାନେଲଟାରେ ଏତେ ସାରା ଭଲ ଭାବେ ସପୋର୍ଟ ଦେଖିବା ପାଇଁ thank you so much once again. ତ ଚାଲ, ଭିଡ଼ିଓ ବେଶୀ ଲମ୍ବା ନ କରି ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଆଜି ଭିଡ଼ିଓରେ କଥା ହେବା ସୈୟାରା ମୁଭି ଉପରେ, ଯେଉଁଟା ଏବେ ବଲିଉଡ଼ରେ ବେଶୀ ଟ୍ରେଣ୍ଡିଂ ଚାଲିଛି। ଆଉ ଆପଣ ସମସ୍ତେ ଇନଷ୍ଟାଗ୍ରାମ ନାଇଁ ହେଲେ ୟୁଜ୍ କରୁଥିବେ। ସମସ୍ତେ ଆମେ ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି, ସମସ୍ତେ ରିଲ୍ସ ଦେଖୁଛେ, ନହେଲେ ରିଲ୍ସ ବନାଉଛେ। ତ ସେଇ ହିସାବରେ ଯେ ଇନଷ୍ଟାଗ୍ରାମ ୟୁଜ୍ କରୁତେ ତମେ ସମସ୍ତେ ଜାଣିଥିବେ ଏବେ ସୈୟାରା ମୁଭି କେତେ ଟ୍ରେଣ୍ଡିଂ ଚାଲିଛି। ବଲିଉଡ଼ ସମସ୍ତେ ଦେଖୁଛେ, ଲୋକମାନେ ବେଶୀ ପସନ୍ଦ କରୁଛେ, ଲୋକମାନେ ରିଭ୍ୟୁ ଦେଉଛେ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ତ ମୁଁ ଟିକେ ମୁଭି ଉପରେ ରିସର୍ଚ୍ଚ କଲି, ଧରା ପଡ଼ିଲା ଏଇଟା ରିମେକ୍ ମୁଭିଟା। ସତରେ କ'ଣ କହିବ, ଲାଗୁଥିଲା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏକା ରିମେକ୍ ମୁଭି ବନାଉଛି, ଯେଉଁଟା କପି ପେଷ୍ଟ ମୁଭି ଯାହା ବନାଉଛି। ବଟ୍ ସିନ୍ ନାହିଁ, ବଲିଉଡ଼ ହେଲେ ବନାଉଛି। ତ ନାଜ ସରମ ସବୁ ଛାଡ଼ି ଦିଅ, ବଲିଉଡ଼ ହେଲେ ବନାଉଛି, ଆମେ ହେଲେ ବନେଇ ପାରିବା, ସିନ୍ କିଛି ନାହିଁ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ଟିକେ ଆଗରେ ଅଛି। ଦିନେ ଆମର ବୋଉ ବୁଟୁ ଭୂତ ହେଲା, କର୍ମ ହେଇଗଲା, ବାକି ଆମର ଏବେ ନବକଳେବର, ନହେଲେ I M Kalia, ତାପରେ କ'ଣ ଗୋଟେ ବାହାରିଥିଲା ଡଷ୍ଟବିନ୍ ପପହିର, ସବୁ ଭଲ ଭଲ ପିକ୍ଚର ଯାହା ବନଉଛି, ନିଜେ କାହାଣୀ ଲେଖୁଛେ, ସବୁ ଭଲ ବନଉଛି। ପିକ୍ଚର ଚାଲୁଛି ନା ନାହିଁ କେଜାଣି, କିନ୍ତୁ ଏବେ ଟ୍ରେଣ୍ଡିଂ ଚାଲିଥିଲା ଆମ ବୋଉ ବୁଟୁ ଭୂତ। ଏବେ ନବକଳେବର ହେଲେ ଭଲ ଚାଲିଛି, ସମସ୍ତେ କହୁଛେ, ଭଲ କଲେକ୍ସନ୍ ହେଲେ କରୁଛି। ଆମର କ'ଣ ସେଇଟା ଅନନ୍ତା ମୁଭି ଭଲ ଚାଲିଥିଲା ହେଲେ କହୁଛି, ବ୍ଲକ୍ ବଷ୍ଟର ରହିଲା। ତ ସେଇ ହିସାବରେ ଓଡ଼ିଆ ଇଣ୍ଡଷ୍ଟ୍ରି ଟିକେ ଟିକେ ଆଗକୁ ଯାଉଛି। ଏବେ ବଲିଉଡ଼ କ'ଣ ତଳୁ ଅଛି, ମୋତେ ବୁଝା ପଡ଼ୁନି। ରିମେକ୍ ମୁଭି ବନେଇଛି, କିନ୍ତୁ ଲୋକମାନେ ବେଶୀ ଏନ୍ଜୟ କରୁଛି ମୁଭିଟା, ଭଲ ହେଇଛି, ଭଲ ହେଇଛି କହୁଛି। ତ ଯେମିତି ମୁଁ କହିଲି ରିମେକ୍ ମୁଭିଟା, ତ ସେ ରିମେକ୍ ମୁଭିଟା କେଉଁଠୁ ରିମେକ୍, ମାନେ କେଉଁଠୁ କପି କରାହେଇଛି? ଗୋଟେ କୋରିଆନ୍ ଡ୍ରାମାଟା, ସାଉଥ୍ କୋରିଆ ଯେଉଁ ଡ୍ରାମା ଯାହା ତୁମେ ସମସ୍ତେ ଦେଖୁଥିବ ଯଦି ଜାଣିଥିବ। ତ କୋରିଆନ୍ ଡ୍ରାମାଟା, କୋରିଆନ୍ ଡ୍ରାମା, ସେ କୋରିଆନ୍ ଡ୍ରାମାଟା ପୋଷ୍ଟର ଲଗେଇ ଦେଖିବା ତ 2004ରେ କୋରିଆନ୍ ଡ୍ରାମା ରିଲିଜ୍ ହେଇଥିଲା, ହେଲା ନା? ତ 2004ରୁ ଏବେ କେତେ 2025ରେ ତାକୁ ରିମେକ୍ ବନେଇছে। ଷ୍ଟୋରିଟା ସେତେ ପାଖ କେତେ ହାର୍ଡ଼ ହେଇଥିବ। 2004ରେ ବନା ହେଇଥିଲା, ସେଇଟାକୁ ଆଉ ତାଙ୍କେ ରିମେକ୍ ବନେଇছে 2025ରେ। ତ କୋରିଆ ଲୋକର ପାୱାରଟା ଦେଖୁଛ ନା, ସେତେବେଳେ କେମିତି ଥିଙ୍କିଂ ଥିଲା, କେମିତି ବନେଇଥିଲେ ମୁଭିଟା। ତ ସେଇ ହିସାବରେ ଷ୍ଟୋରି ଦୁଇ ଜଣ ସେମ୍ ଅଛି, କାହିଁକିନା ରିମେକ୍ ମୁଭି ଯେତେବେଳେ ଷ୍ଟୋରି ଦୁଇଟା ସେମ୍ ରହିବ। କୋରିଆନ୍ ଡ୍ରାମାରେ ଷ୍ଟୋରିଟା କ'ଣ କହିଦେଉଛି। ସେ ଯେ ହିରୋଇନଟାର ମେମୋରି ଲସ୍ ହେଇଯିବ ଷ୍ଟାର୍ଟିଂରେ, ପ୍ୟାର ମହବ୍ବତ ହେଲା ପରେ ସେ ହିରୋଇନର ମେମୋରି ଲସ୍ ହେଇଯିବ। ତାପରେ କ'ଣ ହେବ, ସେ ହିରୋ ତାକୁ ତାର କେୟାର କରେ, ପଛେ ତାଙ୍କ ଅଲଗା ହେଇଯାଏ, ତାକୁ ଚିହ୍ନି ପାରିବେନି। ତାପରେ ଲାଷ୍ଟ ଅଛି ମିଶିଯାଏ। ସେ ଟାଇପ୍ର ସେମ୍ ଷ୍ଟୋରି ସୈୟାରା ମୁଭିରେ ହେଇଛି, ଯେଉଁଟାକି ରିମେକ୍ ମୁଭି ବଲିଉଡ଼ରେ ଯେଉଁ ବନେଇଛେ, ସେମ୍ ଟୁ ସେମ୍ ଷ୍ଟୋରି, କିଛି ଅଲଗା ନାହିଁ। ଖାଲି ଆମ ତମକୁ ଅଲଗା କ'ଣ ଦେଖିବାକୁ ମିଳିବ, ବଲିଉଡ଼ ମୁଭିଟା ଯେତେବେଳେ ବଲିଉଡ଼ର ଟିକେ ଷ୍ଟାଇଲଟା ଟିକେ ଅଛି, ତା ସହିତ ଆମର ଇଣ୍ଡିଆ କଲଚର ଟିକେ ଦେଖା ହେଇଛି, ତା ସହିତ କ'ଣ ରୋମାଣ୍ଟିକ୍ ସଙ୍ଗ ଯାହା ଟିକେ ଅଛି, ହେଲା ନା? ଆଉ ବାକି କିଛି ନାହିଁ, ଗୀତ ଟିକେ ଅଲଗା ଅଲଗା ତ ଓବିୟସଲି ରହିବା ଏକା। ତ କମେଣ୍ଟ କରିକୁହ କିଏ କିଏ ଜାଣିଥିଲେ ଏଇଟା ରିମେକ୍ ମୁଭିଟା, ଆଉ କିଏ ଜାଣିନଥିଲ ସେଇଟା କମେଣ୍ଟ କରିକୁହ। ତ ମୁଁ ଆଉ କ'ଣ କହିବି, ମୁଁ ହେଲେ ମୁଭିଟା ଦେଖି ଯାଇ ତାପରେ ସମସ୍ତେ କହି ମୁଭିଟା କେମିତି ହେଇଛି, ଭଲ ହେଇଛି ନା ଖରାପ ହେଇଛି। I think ତମେ ଅଧା ଲୋକ ଦେଖିଦେଇଥିବ, ଯଦି ଆମ ଓଡ଼ିଶାରେ କେତେ ହଲ୍ରେ ପଡ଼ିଥିବ, ମୋତେ ଲାଗୁଛି ପଡ଼ିଥିଲେ ତମେ ସମସ୍ତେ ଦେଖିଥିବ। ଯେ ଦେଖିଥିଲେ ସେଇଟା ହେଲେ କମେଣ୍ଟ କରି କୁହ। ଆଉ ମୁଁ ଟ୍ରାଏ କରି ନେକ୍ସଟ ଭିଡ଼ିଓରେ ଟିକେ ଭଲସେ ରିସର୍ଚ୍ଚ କରି କେଉଁ ମୁଭି ଉପରେ, ତାପରେ ସମସ୍ତେ ବି ଡିଟେଲ୍ସରେ କହି। ତ ଏବେ କିଛି ଟାଇମ୍ ନଥିଲା, ଏଇରେ କାମ ଟିକେ ପ୍ରେସର୍ ଟିକେ ଅଧିକା ଅଛି ମୋ ଉପରେ। ବାକି ହିନ୍ଦୀରେ ଦୁଇ ଦୁଇଟା ତିନିଟା ଚ୍ୟାନେଲ୍ ଚଲାଉ, ତ ମୋର ଟାଇମ୍ ହେଉନି ଭିଡ଼ିଓ ବନେଇବା ପାଇଁ। ତ ନେକ୍ସଟ ଟାଇମ୍ ଟିକେ ଭଲସେ ବନେଇ ଆଉ ସମସ୍ତେ ଭଲସେ ଡିଟେଲ୍ସରେ କହିବି, ହେଲା ନା? ଏଇଟା ଖାଲି ଛୋଟିଆ ଭିଡ଼ିଓଟା ଆଡ଼ଜଷ୍ଟ କରିଦେ, ନେକ୍ସଟ ଟାଇମ୍ ଟିକେ ହାଇ ଉପର ଲେଭେଲର ସବୁ ଭଲ ରିସର୍ଚ୍ଚ କରି ବନେଇ। ତ ଭିଡ଼ିଓର ବନାଇବା ଏତିକି ଥିଲା, ଏଇଟା ରିମେକ୍ ମୁଭିଟା କହିବା ପାଇଁ, ଆଉ କିଛି ନାହିଁ। ତ ଭିଡ଼ିଓ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କର। ନେକ୍ସଟ ଟାଇମ୍ ଭଲ ଭିଡ଼ିଓ ଆସିବ, ଭଲ ରିସର୍ଚ୍ଚ କରି ତାପରେ ଭିଡ଼ିଓ ବନେଇ ତୁମ ସମସ୍ତେ ଡିଟେଲ୍ସରେ କହିବି। ତ ବାଇ ବାଇ, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର।